ବହୁତ ସୁନ୍ଦର ପରମ୍ପରା। ବିଗତ 2 ବର୍ଷ ପରେ ଆମେ ସମସ୍ତେ ପୁଣି ଏଥର ଏକାଠି ହେଇଛୁ। ଆଜି ଏତେ ବଢ଼ିଆ ମାହୋଲ ଭିତରେ ଆଜି ମହାପ୍ରଭୁଙ୍କ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କ ନୀତି ବି ଆଜି ବହୁତ ସୁନ୍ଦର ସରିଛି। ଆଜି ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର, ଏତେ ଭକ୍ତଙ୍କ ସମାଗମ ଏଠି ହେଇଛି, ମାନେ କିଛି ଆଜି କହିହେବନି। ଆଉ ଆଜି ବହୁତ ଆନନ୍ଦରେ ମଧ୍ୟ ସବୁ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ବହୁତ। ଯେତେବେଳେ ମହାପ୍ରଭୁ ଦୋଳରେ ବସନ୍ତି, ଆଜି ଗୋବିନ୍ଦ ରୂପ ଦର୍ଶନ ଦେବେ। ସ୍ୱୟଂ ମହାପ୍ରଭୁ ଯେ ଗୋବିନ୍ଦର ଅବତାର, ତ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ସହିତ ଆଜି ମହାପ୍ରଭୁ ବିଜେ କରିବେ। ଯେତେବେଳେ ବିଜେ କରନ୍ତି, ଯେଉଁ ମାହୋଲ, ଯେଉଁ ସୁନ୍ଦର, ଯେଉଁ ଆନନ୍ଦ ରଙ୍ଗ, ଆଜି ରଙ୍ଗର ଯେଉଁ ପର୍ବ, ମହାପ୍ରଭୁ ସାରା ବିଶ୍ୱକୁ ଆଜି ରଙ୍ଗାୟିତ କରିଦେଇଛନ୍ତି। ଆଜି ସାରା ବିଶ୍ୱରେ ଏଇ ରୀତି ପାଳନ କରାଯାଉଛି ଏବଂ ଜଗନ୍ନାଥପୁରୀରେ ବିଶେଷ ଆଜି ଗୋଟେ ନୀତି ରହିଛି ମହାପ୍ରଭୁଙ୍କର। ଏଇ ଯେଉଁ ନୀତିଟା ବିଶେଷ ସାର୍ କେଉଁଠି ଆଉ ମିଳେନି, କେଉଁଠି ନାହିଁ। କାରଣ ଦେଖନ୍ତୁ, ସବୁ ଜାଗାରେ ଆମେ ଭକ୍ତ ଭଗବାନଙ୍କ ଆଜି ଯେଉଁ ମିଳନ ହେଉଛି, ପ୍ରଭୁ ନିଜେ ଆସୁଛନ୍ତି ଖେଳିବା ପାଇଁ ଆସୁଛନ୍ତି, କିନ୍ତୁ ବିଶ୍ୱରେ କେଉଁଠି ନାହିଁ। ସବୁ ମନ୍ଦିରରେ ସ୍ଥାପନ ରହନ୍ତି, କିନ୍ତୁ ସ୍ୱୟଂ ମହାପ୍ରଭୁ ଆସନ୍ତି ଭକ୍ତ ସହିତ ଖେଳିବା ପାଇଁ। ଏ ଗୋଟେ ନିଆରା ପରମ୍ପରା।
ଠାକୁରଙ୍କର ଦୋଳ ଯାତ୍ରା ଆଜି ଦୋଳପୂର୍ଣ୍ଣିମା, ସେଥିଲାଗି ଠାକୁରଙ୍କର ଦୋଳ ବିମାନରେ ଠାକୁର ବିଜେ କରିଛନ୍ତି। ଆମେ ମନ୍ଦିର ଭିତରେ ବେଢ଼ାରେ ତାଙ୍କର ପରିକ୍ରମା କରେଇଲୁ, ତାଙ୍କର ଦର୍ଶନ ହେଲା। ଠାକୁରଙ୍କ ସାଙ୍ଗରେ ଆମେ ଭଜନ କୀର୍ତ୍ତନରେ ଆସିଛୁ। ଠାକୁରଙ୍କ ଦୋଳ ଝୁଲଣ ହେବ ତାଙ୍କର, ଏବେ ଠାକୁରଙ୍କ ଝୁଲଣ ହେବ, ଦୋଳପୂର୍ଣ୍ଣିମା ତାଙ୍କର ସେ ଝୁଲଣ ହେବ, ଝୁଲଣରେ ଠାକୁର ଝୁଲିବେ ଆଉ ହୋଲି ଖେଳିବେ। ବହୁତ ଆନନ୍ଦ, ସେ ଆନନ୍ଦ ମାନେ କହିହେବନି। ଆଉ ସେ କୃପା, ବିଭୁ କୃପା ଅଛି ଯେହେତୁ ଆଜି ମୁଁ ଆସିକି ଠାକୁରଙ୍କ ପାଖରେ ପ୍ରାର୍ଥନା କ'ଣ କରିବି, ସେ ତ ସର୍ବଶକ୍ତିମାନ, ସେ ସବୁ ଜାଣୁଛନ୍ତି, ସେ ଅନ୍ତରର କଥା ବୁଝିପାରୁଛନ୍ତି, ସେ ତାଙ୍କର ନିଜ ଇଚ୍ଛାରେ ଯାହା କରିବା କଥା କରିବେ। ମୁଁ ଭାବିନଥିଲି ଆଜି ମୁଁ ଏତିକି କରିବି, କିନ୍ତୁ ତାଙ୍କର ଇଚ୍ଛା ଦୟା ଯେହେତୁ ମୁଁ ଆଜି ଏଇଥିରେ ତାଙ୍କ ସାଙ୍ଗରେ ଟିକେ ଅଛି।
ଆଜି ତ ପବିତ୍ର ଦିନ, ଦୋଳପୂର୍ଣ୍ଣିମା ଦିନ। ଆଜି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମନ୍ଦିରରୁ ବାହାରିଲେ, ବାହାରିକି 7 ରାଉଣ୍ଡ ପୁରା ନିରବଚ୍ଛନ୍ନ ଭାବେ ପରିକ୍ରମା କଲେ। ସେଇଠୁ ବାହାରିକି ବର୍ତ୍ତମାନ ଦୋଳ ମଣ୍ଡପରେ ଆସି ପହଞ୍ଚନ୍ତି। ଆଉ ଦୋଳ ମଣ୍ଡପରେ ଯିଏ ଦର୍ଶନ କରିବ, ଥରେ ଦର୍ଶନ କଲେ ସେମାନଙ୍କର ଭଗବାନଙ୍କର ପୁରାଣ ହିସାବରେ ପୁନର୍ଜନ୍ମ ନାହିଁ ତାର। ଆଜି ମୁଁ ବହୁତ ଖୁସି ଜଗନ୍ନାଥଙ୍କ ଦର୍ଶନ କରି, ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ତାଙ୍କ ସହିତ 7 ରାଉଣ୍ଡ ବୁଲିକି ବର୍ତ୍ତମାନ ପୁରା ପ୍ରସେସନ ସହିତ ଆସିକି ମୁଁ ବହୁତ ଖୁସି। ନା, ମୁଁ ପ୍ରଥମ ଥର ପାଇଁ ଦେଖିଥିଲି, ସୁଯୋଗ ମିଳିଲା, କେବେ ଦେଖିନଥିଲି। ଆଜି ମୁଁ ଧନ୍ୟ ହେଇଗଲି, ମୋର ଜନ୍ମ ଧନ୍ୟ ହେଇଗଲା। ଆଉ ମହାପ୍ରଭୁ ପ୍ରାର୍ଥନା କରୁଛି ସବୁବେଳେ ଏମିତି ଦେଖିବା ପାଇଁ ସୁଯୋଗ ଦିଅନ୍ତୁ।
ଇଏ ରଙ୍ଗ ହୋଲିର ମହାପର୍ବ। ଏ ମହାପର୍ବରେ ସମସ୍ତ ରଙ୍ଗକୁ ଏକାକାର କରି ମହାପ୍ରଭୁ ସମସ୍ତଙ୍କୁ ଏକ କରିଦେଇଛନ୍ତି। ଏଠି ଭକ୍ତ, ଭଗବାନ ଏବଂ ଅନ୍ୟାନ୍ୟ ଯିଏ ବି ଅଛନ୍ତି ସମସ୍ତଙ୍କୁ, ସାଧୁ ସନ୍ଥ ବୈଷ୍ଣବ ସମସ୍ତେ ଏକାକାର, ସମସ୍ତେ ମହାପ୍ରଭୁଙ୍କର ଭକ୍ତ ଏବଂ ମହାପ୍ରଭୁଙ୍କର ଅନୁସାରୀ। ସେଥିପାଇଁ ସମସ୍ତେ ଏକାକାର ହୋଇ ଯେଭଳି ରଙ୍ଗ 7 ପ୍ରକାର ହଉ, ମାତ୍ର ସେ ଯେତେ ପ୍ରକାର ହଉ, ମାତ୍ର ଯେତେବେଳେ ମହାପ୍ରଭୁଙ୍କ ଚରଣରେ ପଡ଼େ ସେ ଗୋଟିଏ ରଙ୍ଗ ହୁଏ, ଆଶୀର୍ବାଦର ରଙ୍ଗ। ସେଇ ଆଶୀର୍ବାଦର ରଙ୍ଗ ଆଜି ମହାପ୍ରଭୁ ସମସ୍ତଙ୍କୁ ଦିଅନ୍ତୁ।